ବାକ୍ୟ ଆମେ ଶୁଣିଲୁ ପ୍ରଭୁଙ୍କର ଯୁବା ଦାସଙ୍କ ମୁଖରୁ, ଈଶ୍ୱରଙ୍କର ବାକ୍ୟର ମହତ୍ଵ, ଈଶ୍ୱରଙ୍କର ବାକ୍ୟର ଗୁରୁତ୍ୱତା, ଈଶ୍ୱରଙ୍କର ବାକ୍ୟର ଆବଶ୍ୟକତା କାହିଁକି, ଈଶ୍ୱରଙ୍କର ବାକ୍ୟର ଦରକାର କାହିଁକି, ସେ ବିଷୟରେ ଆମେ ଶୁଣିଲୁ। ଈଶ୍ୱରଙ୍କ ବାକ୍ୟ ନିହାତି ଜାଣିବା ଦରକାର। ମୁଁ ଈଶ୍ୱରଙ୍କର ବାକ୍ୟ ଯଦି ଜାଣିବି ନାହିଁ, ତେବେ ମୁଁ ସହଜରେ ପାପ କରିପାରିବି, ପାପ କରିପାରିବି ମୁଁ ଯଦି ବାକ୍ୟ ବିହୀନ ଜୀବନଯାପନ କାଟୁଛି। ବାକ୍ୟ ଯଦି ଈଶ୍ୱରଙ୍କ ବାକ୍ୟକୁ ମୁଁ ସଞ୍ଚୟ କରିନାହିଁ, ମୁଁ ମନ ମଧ୍ୟରେ ରଖିନାହିଁ, ତେବେ ଗୀତ ଲେଖକ କହିବା ଅନୁସାରେ ମୁଁ ପାପ କରିବାର ସମ୍ଭାବନା ଅଛି, ପାପ ହେଇଯାଏ। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦେବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରାଧାନ୍ୟତା ଦେଇକି ଏଇ ବର୍ଷ ଜୀବନଯାପନ କାଟିବା। ପ୍ରଭୁଙ୍କର କାହିଁକି ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜ୍ଞା କହିଲେ ଯେ ଈଶ୍ୱରଙ୍କ ବାକ୍ୟକୁ ବାଇବେଲରେ କେଉଁ କେଉଁ ବିଷୟ ସହିତ ତୁଳନା କରାଯାଇଛି, କେଉଁ କେଉଁ ବିଷୟ ସହିତ ବିଶେଷ କରି ତୁଳନା କରାଯାଇଛି, ପ୍ରଭୁଙ୍କର ଦାସ ଅତି ସ୍ପଷ୍ଟ ଭାବରେ ସେ ବତାଉଥିଲେ। କିନ୍ତୁ କାହିଁକି ଆମେ ଧ୍ୟାନ କରିବା ଦରକାର? Why to study God's word? What is the necessity of studying God's word? ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବାର ଆବଶ୍ୟକତା କ'ଣ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା ଆମେ ଜାଣିବା ଦରକାର ରହିଛି। କାହିଁକି ପରମେଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା? କାରଣ ବାଇବେଲରେ ବାରମ୍ବାର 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 ବିଶ୍ୱାସୀମାନଙ୍କୁ, ମଣ୍ଡଳୀକୁ କୁହାଯାଇଛି ଯେ ତୁମେ ବାକ୍ୟ ଧ୍ୟାନ କରିବାକୁ ପଡ଼ିବ। ବାକ୍ୟ ପଠନ କରିବା ପାଇଁ ଆମମାନଙ୍କୁ ରିପିଟେଡ଼ଲି କୁହାଯାଇଛି। ଈଶ୍ୱରଙ୍କର ବାକ୍ୟ ବିନା ଜଣେ ଲୋକଙ୍କର ହୃଦୟ ଅନ୍ଧକାର ହେଇଯିବ। ପରମେଶ୍ୱରଙ୍କର ବାକ୍ୟ ରୂପକ ଜ୍ୟୋତି ଯଦି ନାହିଁ, ପରମେଶ୍ୱରଙ୍କର ବାକ୍ୟ ରୂପକ ଆଲୋକ ଯଦି ଜଣେ ବିଶ୍ୱାସୀ ଜୀବନରେ ଜଳୁନାହିଁ, ତେବେ ଫ୍ୟୁଜ୍ ବଲ୍ବ ପରି, ବଲ୍ବ ଫ୍ୟୁଜ୍ ହେଇଯାଇଛି, ଜଳୁନାହିଁ କିମ୍ବା ବ୍ୟାଟେରୀ କମ୍ ହେଇଯାଇଛି। ଈଶ୍ୱରଙ୍କର ବାକ୍ୟ ରୂପକ ଜ୍ୟୋତିର ଆବଶ୍ୟକ ରହିଛି, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। ସେଇଥିପାଇଁ ତ ପରମେଶ୍ୱର ଯିହୋଶୂୟଙ୍କୁ କହୁଛନ୍ତି। ଯିହୋଶୂୟ ଜଣେ ଯୁବା ଲୋକ ଥିଲେ, ବର୍ତ୍ତମାନ ପରବର୍ତ୍ତୀ ପିଢ଼ିକୁ ସେ ପରିଚାଳନା କରିବେ। ଯିହୁଦୀ ପରବର୍ତ୍ତୀ ପିଢ଼ି, ମୋଶା ମରିଅଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୋଶା ମରିଅଛନ୍ତି। ଇସ୍ରାଏଲର ଭବିଷ୍ୟତ ବକ୍ତା, ମହାନ ବ୍ୟକ୍ତି, ସେ ମରିଯାଇଛନ୍ତି। ତେବେ ପରମେଶ୍ୱର ଯିହୋଶୂୟଙ୍କୁ ଦାୟିତ୍ୱ ଦେବା ପୂର୍ବରୁ ତାକୁ କହୁଛନ୍ତି ଯିହୋଶୂୟ 1ର 8 ପଦରେ ଯେ, ହେ ଯିହୋଶୂୟ, ଏଇ ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ କେବେ ମଧ୍ୟ ବିଚଳିତ ନ ହେଉ। ଏହି ବ୍ୟବସ୍ଥା ପୁସ୍ତକ, the book of law, this book of law shouldn't depart from your sight, from your mouth. ତୁମର ମୁଖରୁ କେବେ ବିଚଳିତର ଅର୍ଥ, ବିଚଳିତ ମାନେ କେଉଁ ଗୋଟେ ବିଷୟ ହେଇଗଲେ ଆମେ ବିଚଳିତ ହେଇ, ସେମିତି ବିଚଳିତ ନୁହଁ। ଏଇଠି ଯେଉଁ ବିଚଳିତ ଶବ୍ଦ କୁହାଯାଇଛି, ପ୍ରିୟ ଭାଇ ଭଉଣୀମାନେ, ତୁମ୍ଭ ମୁଖରୁ ଯେପରିକି ହଜି ନଯାଏ, ତୁମ୍ଭ ମୁଖରୁ ଯେପରିକି ଅସ୍ଥିର ନ ହୁଏ, ଆକୁ ସୁସ୍ଥିର ଭାବରେ ତୁମେ ଗ୍ରହଣ କରିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ଅନେକ ବର୍ଷର ଖ୍ରୀଷ୍ଟିଆନ ହେଇଥାଇପାରୁ, ଆମ ଅଞ୍ଚଳ ଲୋକମାନେ ଅନେକ ବର୍ଷର ଖ୍ରୀଷ୍ଟିଆନ ହେଇଥାଇ ପାରନ୍ତି, କିନ୍ତୁ ଅନେକ ସମୟରେ ଆମେ କାହିଁକି ବିଭିନ୍ନ ପ୍ରକାର ଅପ୍ରୀତିକର ବିଷୟମାନଙ୍କରେ ରହୁଛୁ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ, ଯାହା ଖ୍ରୀଷ୍ଟିଆନ ଲୋକମାନେ ସମ୍ମୁଖୀନ ହେବା ଉଚିତ ନୁହଁ, ସେ ପ୍ରକାର ବିଷୟର ସମ୍ମୁଖୀନ କାହିଁକି ହେଉଛୁ ନା, ବାକ୍ୟ ବ୍ୟତୀତ ଆମମାନଙ୍କ ଜୀବନ ଚାଲୁଛି। ଆମ ଅଞ୍ଚଳରେ ଶହେ ଶହେ ବର୍ଷର ଖ୍ରୀଷ୍ଟିଆନ୍ସ, କିନ୍ତୁ କାହିଁକି ଜୀବନ ସାର୍ଥକ ହେଉନାହିଁ? କାହିଁକି ଜୀବନ ସଫଳକୃତ ହେଉନାହିଁ? କାହିଁକି ଲୋକମାନେ ସେମାନେ ଧାର୍ମିକ ଜୀବନଯାପନ, ପବିତ୍ର ଜୀବନଯାପନ, ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିଲା ପରି ଜୀବନଯାପନ କାଟିପାରନ୍ତି ନାହିଁ? କାରଣ ବାକ୍ୟକୁ ସେମାନେ ବିଚଳିତ କରିଦିଅନ୍ତି। ବାକ୍ୟ ସେମାନଙ୍କ ସମ୍ମୁଖରେ ରୁହେ ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଆମମାନେ କ'ଣ କରୁଛୁ? ଏଡ଼େଇ ଦେଉଛୁ। ବାକ୍ୟ ଗୋଟେ ପଟ, ମୁଁ ଗୋଟେ ପଟ। ମୋର ଜୀବନଯାପନ ଜଗତ ସହିତ ସଂଶ୍ଳିଷ୍ଟ ହେଉଛି, ଜଗତ ସହିତ ମିଶି ଯାଉଛି। ରୋମୀୟ ପୁସ୍ତକ 12ର 1-2 ପଦରେ ପ୍ରେରିତ ପାଉଲ କହୁଛନ୍ତି ଯେ ହେ ଭାଇମାନେ, ମୁଁ ପ୍ରଭୁଙ୍କର ହେତୁ ତୁମମାନଙ୍କୁ ବିନତି କରୁଅଛି ଯେ ତୁମେମାନେ ଆପଣା ଆପଣା ଜୀବନକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏଇ ଜଗତର ଅନୁରୂପୀ ହୁଅ ନାହିଁ, ଏ ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ। ଜଗତର ମିତ୍ରତା ପରମେଶ୍ୱରଙ୍କର ଶତ୍ରୁତା। ଜଗତର ମିତ୍ରତା, ଜଗତ ମାନେ କ'ଣ? କୋଉଠି ଅଛି ଜଗତ? ଜଗତ ମାନେ ଆମମାନେ ଦୈନନ୍ଦିନ ଜୀବନରେ ଯାହା ସବୁ କରୁଛୁ, ଯେଉଁ ସମସ୍ତ ବିଷୟ ଦେଖୁଛୁ, ଯେଉଁ ସମସ୍ତ ବିଷୟ ଆମେ କାର୍ଯ୍ୟ ଦ୍ୱାରା କରୁଛୁ, ଅନୁଭବ କରୁଛୁ, ସେଇଟା ଜଗତ। ମନେ ରଖନ୍ତୁ, ଆମମାନଙ୍କ ଚତୁଃପାର୍ଶ୍ୱରେ ଜଗତ ରହିଛି। ଜଗତର ମିତ୍ରତା ପୁଣି ପରମେଶ୍ୱରଙ୍କର ଶତ୍ରୁତା। କେଡ଼େ ବଡ଼ କଥା! ଆରେ କୋଉଠିକି ଯିବା? ମାଙ୍କଡ଼ ପରି ଗଛରେ ବୁଲିବା ଆମେ? ଜଙ୍ଗଲରେ ରହିବା ଆମେ? ମଣିଷର ରହିବାର ସ୍ଥାନ ଜଙ୍ଗଲ ନୁହଁ। ମଣିଷକୁ ପରମେଶ୍ୱର ଜଗତରେ ହିଁ ରହିବା ପାଇଁ ସେ ତିଆରି କରିଛନ୍ତି। ମାଙ୍କଡ଼ମାନେ, ବାଘମାନେ, ସାପମାନେ ଜଙ୍ଗଲରେ ରହିବେ। ପ୍ରଥମ ଯୋହନ ପୁସ୍ତକରେ ଯୋହନ କହୁଛନ୍ତି ଯେ ଜଗତ କିମ୍ବା ସେଥିରେ ଥିବା ବିଷୟ ସବୁକୁ କ'ଣ କର ନାହିଁ? ପ୍ରେମ କର ନାହିଁ। କୋଉଠିକି ଯିବା ତା ମାନେ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ଯାହା ଶୈତାନ ଦ୍ୱାରା ଜଗତ ମଧ୍ୟରେ ପ୍ରବେଶ କରାଯାଇଛି, ଯାହା ଶୈତାନର ଆୟତ୍ତ ମଧ୍ୟରେ ରହିଛି, ଯେଉଁ ସମସ୍ତ ବିଷୟ ଶୈତାନ ଦ୍ୱାରା ପରିଚାଳିତ ହେଉଛି, ସେଇ ଜଗତ। ପରମେଶ୍ୱର ଯେଉଁ ଆଦି ପୁସ୍ତକରେ ଯେଉଁ ଜଗତ ସୃଷ୍ଟି କଲେ, ସେ ଜଗତ ନୁହଁ ଏଇଟା। ଶୈତାନ, ଜଗତପତି ଶୈତାନ ଯେଉଁ ଜଗତର ରାଜତ୍ୱ କରୁଛି, ଯେଉଁ ଜଗତକୁ ପରିଚାଳନା କରୁଛି, ସେଇ ଜଗତ କଥା ମୁଁ କହୁଛି। ବର୍ତ୍ତମାନ ଜଗତ କ'ଣ ବେଶୀ ଆପଣମାନଙ୍କୁ ବୁଝେଇବାର କିଛି ଆବଶ୍ୟକ ନାହିଁ। ତେଣୁ ଜାଗ୍ରତ, ସଚେତନ ହେଇକି ଜାଗ୍ରତ ରୁହନ୍ତୁ। ପ୍ରଥମ ପିତର 5ର 8 ପଦରେ ସଚେତନ ହେଇ ଜାଗ୍ରତ ଥାଅ, କାରଣ ଆମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି, ସେ କାହାକୁ ଗ୍ରାସିବ ସେ ଖୋଜୁଛି। ତେଣୁ ଜାଗ୍ରତ ରହିବା ଦରକାର। ବାକ୍ୟ ଆମମାନଙ୍କର ସମ୍ମୁଖରେ ରହିବା ଦରକାର। ବାକ୍ୟକୁ ଆମେ ଜାଣିବା ଆବଶ୍ୟକ ରହିଛି ଯେ ଏଇ ବ୍ୟବସ୍ଥା ପୁସ୍ତକ ତୁମ୍ଭର ମୁଖରୁ କ'ଣ ନ ହେଉ, ବିଚଳିତ ନ ହେଉ। ଏହା ମାନିବାକୁ ଏବଂ କରିବାକୁ ଦିବାରାତ୍ର ପ୍ରୟାସ କର ବୋଲିକି ସେ କହୁଛନ୍ତି। ଜଣେ ବିଶ୍ୱାସୀ ବିଶ୍ୱାସୀ ବୋଲି ପ୍ରମାଣିତ ହେବ କେମିତି? ଦ୍ୱିତୀୟ ତୀମଥି ତାର 2ର 15 ପଦରେ ପ୍ରେରିତ ପାଉଲ ତୀମଥି କହୁଛନ୍ତି, "Study to shew thyself approved unto God. Study to shew thyself approved unto God." ଈଶ୍ୱରଙ୍କ ଠାରେ ସମ୍ମୁଖରେ ଜଣେ ସିଦ୍ଧ ଲୋକ ପରି, ମନୁଷ୍ୟମାନଙ୍କ ଦୃଷ୍ଟିରେ ଜଣେ ସିଦ୍ଧ ଲୋକ ବୋଲିକି ପ୍ରମାଣିତ ହେବା ପାଇଁ ତାକୁ କ'ଣ ଦରକାର? କ'ଣ ଦରକାର? ଈଶ୍ୱରଙ୍କର ବାକ୍ୟ। ପ୍ରେରିତ ପାଉଲ ତୀମଥିକୁ କହୁଛନ୍ତି ତାଙ୍କର ଶେଷ ଯାତ୍ରା ପୂର୍ବରୁ, ସେ ଯେତେବେଳେ ଦୁନିଆ ଛାଡ଼ିବେ ତା ପୂର୍ବରୁ, ଏଇ ତୀମଥି, ଜାଗ୍ରତ, study to shew thyself approved unto God. ପରମେଶ୍ୱରଙ୍କ ସମ୍ମୁଖରେ ଜଣେ ଲୋକ ସିଦ୍ଧ ଦେଖାଯିବ କେମିତି? ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟରେ ତାଙ୍କୁ ଜଡ଼ିତ ହେବା ଦରକାର। ସେଇଥିପାଇଁ ପ୍ରେରିତ ପାଉଲ କଲସୀୟ 3ର 16 ପଦରେ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ଅନ୍ତରରେ ପ୍ରଚୁର ରୂପେ କ'ଣ କରୁ? ବାସ କରୁ। ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ଅନ୍ତରରେ ପ୍ରଚୁର ରୂପେ ବାସ କରୁ। ପରମେଶ୍ୱରଙ୍କର ବାକ୍ୟ ମୋ ହୃଦୟରେ ବାସ କରିବା ଦରକାର।
ପରମେଶ୍ୱରଙ୍କର ବାକ୍ୟ ଯଦି ମୋ ହୃଦୟରେ ଅଛି, ଶୈତାନ ମୋତେ ଡରିବ। ମନେ ରଖନ୍ତୁ, ଶୈତାନ ମୋତେ ଡରିବ। ହବା ପାଖରେ ପରମେଶ୍ୱରଙ୍କର ବାକ୍ୟ ସେ ଠିକ୍ ଭାବରେ ବ୍ୟବହାର କରିପାରିଲା ନାହିଁ। ବୋଧେ ଖାଲି ସେ ଦୁଗ୍ଧପାନ କରୁଥିଲା, ଗୁରୁପାକ ଖାଦ୍ୟ ତା ପାଖରେ ନଥିଲା। ତେଣୁକରି ଶୈତାନ ଆସିକି ହବାଙ୍କୁ ମାରିଦେଲେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଚାପଡ଼ା ମାରିଲା ବେଳକୁ ହାରିଗଲେ ଶୈତାନ। ଯେତେବେଳେ ଶୈତାନ କହିଲେ, ମାଥ୍ୟୁ 4ର 4, ଲୂକ 4ର 4, 6 ପଦରୁ ଯଦି ଆପଣମାନେ 8 ପଦ ପର୍ଯ୍ୟନ୍ତ ଦେଖିବେ, ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ ତିନି ଥର ଯେତେବେଳେ ପରୀକ୍ଷା କରୁଛି, ତେବେ ଯୀଶୁଖ୍ରୀଷ୍ଟ କହିଲେ, ଶୈତାନ, ଲେଖା ଅଛି। ଶୈତାନ କହୁଛନ୍ତି, ଗୀତ ସଂହିତା 91 ଅଧ୍ୟାୟରୁ ଦେଖେଇକି କହୁଛନ୍ତି ଯେ ଲେଖା ଅଛି, ତୁମେ ଡେଇଁ ପଡ଼, ତୁମର ଚରଣ ଆଉ ପଥରକୁ ବାଜିବା ପାଇଁ ତୁମର ପରମେଶ୍ୱର ଦେବେ ନାହିଁ। ଦୂତମାନେ ଆସିବେ, ତୁମର ଚରଣକୁ ସୁରକ୍ଷା ପ୍ରଦାନ କରିବେ, ପଥରରେ ବାଜିବ ନାହିଁ। ବାଇବେଲରେ ଲେଖା ହେଇଛି ବୋଲି ଯେତେବେଳେ ଶୈତାନ ଦେଖେଇଲା, ଶୈତାନ ଏତେ ଚଲାକ, ଶୈତାନ ଏତେ ଚଲାକ ଯେ ସେ ବାଇବେଲକୁ ଭଲ ଭାବରେ ଜାଣିଛି। ଏଇଠି ଆମେ ଯେଉଁମାନେ ବସିଛୁ, ଆମମାନଙ୍କ ଠାରୁ ମଧ୍ୟ ସେ ବିଚକ୍ଷଣ ଜ୍ଞାନ ତା ପାଖରେ ଅଛି। ସେ ସାଧାରଣ ନୁହନ୍ତି। ଶୈତାନ ମୋ ସହିତ ଝଗଡ଼ା ହେବା ପାଇଁ ଆସିନାହାନ୍ତି। ଶୈତାନର ଲଢ଼େଇ କାହା ସହିତ? ପରମେଶ୍ୱରଙ୍କ ସହିତ। ତାମାନେ ତା ପାଖରେ କ'ଣ ଅଛି? ଶକ୍ତି ଅଛି। ଶୈତାନ କହିଲା, ତୁମେ ଡେଇଁ ପଡ଼ ଯେ ତୁମର ଚରଣ କ'ଣ ହେବ ନାହିଁ, ପଥରକୁ ବାଜିବାକୁ ଦେବେ ନାହିଁ। ତୁମର ପିତା ପରମେଶ୍ୱର ଦୂତମାନଙ୍କୁ ପଠେଇବେ ଆଉ ସେମାନେ କ'ଣ କରିବେ? ସୁରକ୍ଷା ପ୍ରଦାନ କରିବେ। ଆରେ, ବାକ୍ୟରୁ ତ ଶୈତାନ କହୁଛେ, ଠିକ୍ ଅଛି, ଡେଇଁ ପଡ଼ିବି ବୋଲିକି ଡେଇଁ ପଡ଼ିଲେ କି? ବାକ୍ୟରୁ ତ ଶୈତାନ ଆସିକିରି କହୁଛନ୍ତି ଡେଇଁ ପଡ଼ିବି। ଯୀଶୁଖ୍ରୀଷ୍ଟ କେବେ ଡେଇଁଲେ ନାହିଁ, କିନ୍ତୁ ମାଥ୍ୟୁ 4ର 4ରେ ତାଙ୍କୁ ଗୋଟେ ଉଲ୍ଟା ମାରିଲେ ସେ ଯେ ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ। ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ ଦ୍ୱାରା ସେ ବଞ୍ଚିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେଇଥିପାଇଁ ଶୈତାନକୁ ଯଦି ଆପଣ ପରାସ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଥିବାର ଅଛି ବାକ୍ୟ ଥିବାର ଅଛି, ଈଶ୍ୱରଙ୍କର ବାକ୍ୟ। ସେଇଥିପାଇଁ ଯୀଶୁଖ୍ରୀଷ୍ଟ, ପାଉଲ କହୁଛନ୍ତି ଯେ ଖ୍ରୀଷ୍ଟଙ୍କର ବାକ୍ୟ ତୁମମାନଙ୍କର ଅନ୍ତରରେ, ତୁମର ହୃଦୟରେ ପ୍ରଚୁର ଭାବରେ କ'ଣ କରୁ? କାର୍ଯ୍ୟ କରୁ। ପ୍ରଚୁର ଭାବରେ କାର୍ଯ୍ୟ କରିବା ଦରକାର। ଟିକେ ଗୋଟେ ପଦ ପଢ଼ି ଦେଇକିରି ତାପରେ ବଳକା ଦିନଯାକ ମୋବାଇଲ ଦେଖିବା, ସେମିତି ନୁହଁ। ଗୋଟେ ବାଇବେଲ ପଦ ଦେଖିଦେଇକି ଖାଲି ଦିନଯାକ ଘୁରୁଥିବେ, ସେମିତି ନୁହଁ। ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ଅନ୍ତରରେ ପ୍ରଚୁର ରୂପେ କାର୍ଯ୍ୟ କରୁ। ଈଶ୍ୱରଙ୍କର ବାକ୍ୟକୁ ଛାଡ଼ି ଦୟାକରି ଜୀବନ କାଟନ୍ତୁ ନାହିଁ। ସେଇଟା ଜୀବନ କାଟିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନେ ପ୍ରମାଣ ସିଦ୍ଧ ହେବା ଦରକାର ଈଶ୍ୱରଙ୍କ ବାକ୍ୟରେ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦିଆଯାଇଛି। ଆମେ ଈଶ୍ୱରଙ୍କ ବାକ୍ୟ କାହିଁକି ଜାଣିବା? ପ୍ରଥମ ପିତର 3ର ଯଦି 15 ପଦ ଆପଣମାନେ ଦେଖିବେ, ପିତର କହୁଛନ୍ତି ଯେ ତୁମମାନଙ୍କ ଭରସା ସମ୍ବନ୍ଧରେ ଯଦି କେହି ତୁମକୁ ପଚାରିବେ, ତୁମର ବିଶ୍ୱାସ ମତ ସମ୍ପର୍କରେ, ତୁମର ଭରସା ସମ୍ପର୍କରେ, ତେବେ ସେମାନଙ୍କୁ ପ୍ରତ୍ୟୁତ୍ତର କରିବାକୁ ପ୍ରସ୍ତୁତ ଥାଅ ବୋଲିକିରି ସେ କହୁଛନ୍ତି। ଜଣେ ଲୋକ ଯଦି ଆପଣଙ୍କର ବିଶ୍ୱାସ ସମ୍ପର୍କରେ ପଚାରିବେ, ସୁନ୍ଦରୁ ଭାଇ ଆପଣଙ୍କୁ ପଚାରିବେ କିମ୍ବା ପିଲେଇ ଦିଦି, ଆପଣ କଲେକ୍ଟର ଅଫିସରେ କାମ କରନ୍ତି, କଲେକ୍ଟର ଅଫିସର ପୁଲିସ ମାନେ ପଚାରିବେ ଆପଣଙ୍କୁ, ତୁମେ କାହିଁକି ଚର୍ଚ୍ଚକୁ ଯାଉଛ, ଚର୍ଚ୍ଚକୁ ଗଲେ କ'ଣ ହେଇଯିବ? ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଯେ କାହିଁକି ଚର୍ଚ୍ଚ ଯିବା ଦରକାର, ଈଶ୍ୱରଙ୍କର ପବିତ୍ର ବାକ୍ୟ କାହିଁକି ସିଦ୍ଧ, ପବିତ୍ର, ଐଶ୍ୱରିକ, ଜୀବନ୍ତ, ଏଇଟା ଆପଣଙ୍କୁ ପ୍ରମାଣ ଦେବା ଦରକାର। ସେଇ କଥା ପ୍ରଥମ ପିତର ତାର 3ର 15 ପଦ କିଏ ଜଣେ ପଢ଼ି ଦିଅନ୍ତୁ।
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କ ଠାରେ ଥିବା ଭରସାର
ତୁମ୍ଭମାନଙ୍କ ଠାରେ ଥିବା ଭରସା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ,
ର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ
ତାହାକୁ ପ୍ରତ୍ୟୁତ୍ତର କରିବାକୁ ପ୍ରସ୍ତୁତ ରୁହ, ପ୍ରସ୍ତୁତ ଥାଅ। ଆପଣଙ୍କର ଭରସା ସମ୍ପର୍କରେ ଯଦି ପଚାରିବେ।
ଆପଣ ଯଦି ଉତ୍ତର ଦେବେ ଯେ ନାଇଁ, ମୋର ବାପା ମା ଆଗରୁ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଉଛନ୍ତି, ମୁଁ ଯାଉଛି ଚର୍ଚ୍ଚକୁ, ମୋ ବାପା ମା ପୂର୍ବରୁ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଉଛନ୍ତି, ତେଣୁ ମୁଁ ବି ଯାଉଛି, ତେବେ ଆପଣ ହାରିଯିବେ। ମନେ ରଖନ୍ତୁ, ଆପଣ ସେଠି କ'ଣ ହେଉଛନ୍ତି ମାନେ ଆପଣଙ୍କର ଏନରୋଲମେଣ୍ଟ ଗ୍ରୋଥ୍ ହେଉଛି। ଏଠି ମଣ୍ଡଳୀ ବୃଦ୍ଧି ଚାରି ପ୍ରକାର। ଗୋଟେ ହେଲା ନ୍ୟୁମେରାଲ ଗ୍ରୋଥ୍, ଆଉ ଗୋଟେ ହେଲା ଏନରୋଲମେଣ୍ଟ ଗ୍ରୋଥ୍, ଆଉ ଗୋଟେ ହେଲା କନଭର୍ସନାଲ ଗ୍ରୋଥ୍। ନ୍ୟୁମେରାଲ ଗ୍ରୋଥ୍ ମାନେ କ'ଣ? ଖାଲି ନମ୍ବରରେ ଗୋଟେ ଗୋଟେ ଗିର୍ଜାକୁ ଯିବେ ମାନେ, ହାଇଦ୍ରାବାଦ ଗୋଟେ ଗିର୍ଜାକୁ ଯିବେ ମାନେ ସେ 3 ଲକ୍ଷ ସଂଖ୍ୟା ଦେଖାଉଛନ୍ତି ସେ ଆଜ୍ଞା। ତାଙ୍କ ଚର୍ଚ୍ଚରେ ପୁଣି 3 ଲକ୍ଷ ଲୋକ ଗୋଟେ ଦିନ ଜମା ହବ। ଠିକ୍ ଅଛି, କିଛି ବାଧା ନାହିଁ, ଭଲ ବିଷୟ, ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କିନ୍ତୁ ଏସବୁ ନ୍ୟୁମେରାଲ ଗ୍ରୋଥ୍, ଏଇଟା ଖାଲି ନାମକୁ ମାତ୍ର, କେବଳ ନମ୍ବର ଗ୍ରୋଥ୍ ଏଇଟା ମନେ ରଖନ୍ତୁ। ଏନରୋଲମେଣ୍ଟ ଗ୍ରୋଥ୍ କ'ଣ ମାନେ ମୁଁ ଖ୍ରୀଷ୍ଟିଆନ, ମୋ ପିଲା ଜନ୍ମ ହେଲା, ସେ ମଧ୍ୟ ଖ୍ରୀଷ୍ଟିଆନ, ସେଇଟା ହେଉଛି ଏନରୋଲମେଣ୍ଟ ଗ୍ରୋଥ୍। ସଂଖ୍ୟା ମାନେ ଅଟୋମେଟିକଲି କ'ଣ ହେଉଛି, ସେ ମଣ୍ଡଳୀର ସଦସ୍ୟ ତାଲିକାକୁ ପଳେଇ ଆସୁଛି। କିନ୍ତୁ କନଭର୍ସନାଲ ଗ୍ରୋଥ୍ ମାନେ ମନ ପରିବର୍ତ୍ତନ କରିକି ବିଶ୍ୱାସୀ ହେବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ମନ ପରିବର୍ତ୍ତନ କରି ବିଶ୍ୱାସ ହେବା, ହୃଦୟ ବଦଳି ଖ୍ରୀଷ୍ଟିଆନ ହେବା, ପ୍ରକୃତରେ ଯୀଶୁଙ୍କୁ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବା ଦ୍ୱାରା ବିଶ୍ୱାସୀ ହେବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆପଣଙ୍କ ଠାରେ ଥିବା ଭରସା ସମ୍ପର୍କରେ କିଏ ପଚାରିବେ, ଋତଙ୍କର ମାଆକୁ ପଚାରିବେ କିମ୍ବା ହେମନ୍ତ ଭାଇକୁ ପଚାରିବେ, ଯଦି ମୋ ସ୍ତ୍ରୀକୁ ପଚାରିବେ, ସୁମିତ୍ରା ଦିଦିଙ୍କୁ ପଚାରିବେ, ହେମନ୍ତ ଭାଇକୁ ପଚାରିବେ, ଯଦି ଆଉ ରାକେଶକୁ ପଚାରିବେ, କ'ଣ କହିବ? କହିପାରିବ ତ? ନିହାଲକୁ ପଚାରିବେ, ନିହାଲ ଆଜି ବାପ୍ତିସ୍ମ ନେଲ, ତମକୁ ଯଦି ପଚାରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ବହୁତ ଖୁସି, ସିଦ୍ଧାନ୍ତ ଭାଇ ବଢ଼ିଆ ଜଣକୁ ଜବାବ ଦିଅନ୍ତି। ଗୋଟେ ମୋଟା ବୁଢ଼ା ସବୁବେଳେ ଆଜ୍ଞା ଆମକୁ ପଚାରୁଥାଉଛନ୍ତି ବୋଲି ସେ କୁହନ୍ତି। ସେ ଆସିବେ, ପଚାରିବେ, ତମେ କାହିଁକି ଗୀତ ଗାଇଥାଉଛ, ତମେ ଏଇଟା କରିଥାଉଛ କାହିଁକି? ସିଏ ହିଁ ସେ ଉତ୍ତର ଦେବେ। ମୁଁ ପାଛରେ ଯାଇଛି। ଆମମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ରହିବା ଦରକାର। ଆମମାନେ ଆମମାନଙ୍କର ଭରସା ସମ୍ପର୍କରେ ଅନ୍ୟମାନଙ୍କୁ କହିବା ଦରକାର। ଯଦି ପଚାରିବେ, ପଚାରିବେ ନାହିଁ ବୋଲିକି କିଛି ମାନେ ପଚାରିବେ ନାହିଁ ବୋଲି ଭାବୁଛନ୍ତି କି? ପଚାରିବେ ଲୋକମାନେ। ବର୍ତ୍ତମାନ ଦୁନିଆରେ, ଯେଉଁ ଦୁନିଆରେ ଅଛୁ, ଲୋକମାନେ ବିଭିନ୍ନ କୋଶ୍ଚିନ୍ କରୁଛନ୍ତି ଆମମାନଙ୍କୁ। ତେଣୁ ପିତର କହୁଛନ୍ତି, ଆପଣଙ୍କର ହୃଦୟରେ ଯେଉଁ ଭରସା ଅଛି, ଯେଉଁ ଭରସାକୁ ଆପଣ ଗ୍ରହଣ କରିଛନ୍ତି, ସେ ଭରସା ସମ୍ପର୍କରେ ଅନ୍ୟମାନଙ୍କୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥାଅ। ଖ୍ରୀଷ୍ଟଙ୍କର ବାକ୍ୟ ତୁମମାନଙ୍କ ଅନ୍ତରରେ ପ୍ରଚୁର ଭାବରେ କାର୍ଯ୍ୟ କଲେ ହିଁ ତୁମେ ଉତ୍ତର ଦେଇପାରିବ, ଆପଣ ଉତ୍ତର ଦେଇପାରିବେ, ମୁଁ ଉତ୍ତର ଦେଇପାରିବି। ଯଦି ଈଶ୍ୱରଙ୍କ ବାକ୍ୟ ନାହିଁ, ତେବେ ମୁଁ ଉତ୍ତର ଦେଇପାରିବି ନାହିଁ। ମୁଁ ଆଉ କ'ଣ ହେବି ମାନେ ନା ତୁଚ୍ଛୀକୃତ ହେବି। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଖ୍ରୀଷ୍ଟଙ୍କର ବାକ୍ୟ ତୁମମାନଙ୍କର ଅନ୍ତରରେ ପ୍ରଚୁର ଭାବରେ କାର୍ଯ୍ୟ କରୁ। ଆମେ ଆମମାନଙ୍କ ଅନ୍ତରରେ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ କାର୍ଯ୍ୟ କରିବା ଆବଶ୍ୟକ ରହିଛି। ଅତି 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 ଗୁରୁତ୍ୱପୂର୍ଣ୍ଣ ବିଷୟ। ହିତ ଉପଦେଶକ ଯଦି ଆପଣମାନେ 7ର 1ରୁ 3 ପଦ ଦେଖିବେ ଆପଣମାନେ, ସେଠାରେ ଆଉ ହିତ ଉପଦେଶକର ଲେଖକ କହୁଛନ୍ତି, ତୁମ୍ଭର ସମସ୍ତ ଅଙ୍ଗୁଳରେ ତାହା ବାନ୍ଧ, ତୁମ୍ଭର ହୃଦୟ ପଟାରେ ତାହା ସବୁ ଲେଖି ରଖ ବୋଲିକିରି କହୁଛନ୍ତି। ତମର ଅଙ୍ଗୁଳିରେ ଲେଖ। ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆମର ଅଙ୍ଗୁଳିରେ ଲେଖିବା। ପେନ୍, ପେନସିଲ୍, କଲମର ଆବଶ୍ୟକ ନାହିଁ, ଅଙ୍ଗୁଳିରେ ଲେଖ। ଯେମିତି ଯିହୁଦୀ ପିଲାମାନେ ଛୁଆମାନଙ୍କୁ ଗୋଟେ ପଟାରେ ମଧୁ ପକେଇକି, ମହୁ ପକେଇକି ଶିକ୍ଷା ଦେଉଥିଲା, ଶିକ୍ଷା ଦିଆଯାଉଥିଲେ ବା ଶିକ୍ଷା ଦିଆଯାଉଥିଲା। ଯିହୁଦୀମାନଙ୍କ ଛୁଆମାନଙ୍କୁ 5ରୁ 7 ବର୍ଷ ଏବଂ 7ରୁ 12 ବର୍ଷ ହାଲାକା ହାଗାଡ଼ା ବୋଲି ଦୁଇଟା ପାଠ, ଯେମିତିକି ଆମର ଅଙ୍ଗନବାଡ଼ି କେନ୍ଦ୍ର, ସେମିତି ଶିକ୍ଷା ଦିଆଯାଉଥିଲା। ସେମାନଙ୍କୁ ତୋରା ପୁସ୍ତକରୁ ଶିକ୍ଷା ଦିଆଯାଉଥିଲା ଯେ ପ୍ରତ୍ୟେକ ଯିହୁଦୀ ପିଲାମାନେ ତୋରା ବା ବ୍ୟବସ୍ଥା ପୁସ୍ତକକୁ ଜାଣିବାକୁ ପଡ଼ିବ। ତେଣୁ ସେମାନଙ୍କୁ ଶୋଇଲା ବେଳେ, ବସିଲା ବେଳେ ବୋଲିକିରି ଦ୍ୱିତୀୟ ବିବରଣୀ 6, ଯଦି ଆପଣ 4ରୁ 7 ପଦ ଦେଖିବେ, ସେଠି ଲେଖାଯାଇଛି, ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, ଖାଇଲା ବେଳେ, ସବୁବେଳେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଆଯାଉଥିଲା। ଆଉ ସ୍ପେଶାଲି ମଧୁ ଚାକଠାରୁ ମଧ୍ୟ ସୁମିଷ୍ଟ ବୋଲି ଯେଉଁ ବାଇବେଲରେ କୁହାଯାଇଛି, ପ୍ରକୃତରେ ବାଇବେଲ ଶିକ୍ଷା କରିବା ପାଇଁ ମଧୁ ସେମାନେ କ'ଣ କରୁଥିଲେ? ଯିହୁଦୀ ଇତିହାସରେ ବ୍ୟବହାର କରାଯାଉଥିଲା। ପିଲାମାନେ ତୋରା ପୁସ୍ତକ ଶିଖିବା ପାଇଁ ଇଚ୍ଛା ନ କଲେ, ସେମାନେ ଯଦି ପଛଘୁଞ୍ଚା ହେବେ କିମ୍ବା ଅମନସ୍କ ହେବେ, ସେମାନଙ୍କୁ ପଟାରେ ସେମାନେ ମଧୁ ପକାଇ ଦେଉଥିଲେ। ମଧୁ ମାନେ କ'ଣ? ମହୁ। ତେବେ ସେମାନେ ଚାଟି ଚାଟିକି ଲେଖୁଥିବେ ସେଠି ମଧୁ। ସେଇଥିପାଇଁ ମଧୁ ଚାକଠାରୁ ମଧ୍ୟ ସୁମିଷ୍ଟ ବୋଲି ଯେଉଁ କୁହାଯାଇଛି, ସେଇଟା ହେଉଛି କାରଣ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେବେ ଆମମାନଙ୍କ ହୃଦୟ ପଟାରେ ତାହା ସବୁ ଲେଖି ରଖିବା ପାଇଁ କୁହାଯାଇଛି। ଆମମାନଙ୍କ ଅଙ୍ଗୁଳିରେ ଆମେ ଲେଖିବା ଦରକାର। 2024 ମସିହା ବାକ୍ୟ ଶିଖିବାର ବର୍ଷ ହେଉ, ଏଇଟା ମୋର ଅନୁରୋଧ ସମସ୍ତଙ୍କ ପାଇଁ, ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ, ଆମେ ସମସ୍ତଙ୍କ ପାଇଁ। ବାକ୍ୟରେ ମଜବୁତ ହେବା ପାଇଁ ଚେଷ୍ଟା କରିବା, ବାକ୍ୟ ଶିଖିବା। ପିଲା ଲୋକ ପରି ହେବା ନାହିଁ। ଖାଲି କ୍ଷୀର ପିଇ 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 ରହିବେ ଆପଣ। କ୍ଷୀର ଖାଲି କେତେ ପିଇବେ? କ୍ଷୀର ବେଶୀ ପିଇଲେ ଦାନ୍ତ ଝଡ଼ିଯାଏ। ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ପାରମା, ସେଇଟା କ୍ଷୀର ପିଇବା ଲୋକ ସମୟ ଗୋଟେ ରହିଛି, କ୍ଷୀର ପିଇବେ ଆପଣ। ଆଉ ଯେଉଁଟା ଅଶୋକ ଆଜ୍ଞା କହିଲେ, ଗୁରୁପାକ ଖାଦ୍ୟ, ଯେଉଁଟା ଏବ୍ରୀ 5 ଅଧ୍ୟାୟରୁ କହିଲେ, ଗୁରୁପାକ ଖାଦ୍ୟ ମଧ୍ୟ ଖାଇବାକୁ ପଡ଼ିବ। ମୁଁ ସେଦିନ ଗୋଟେ ହାଇଦ୍ରାବାଦର ଗୋଟେ ଚର୍ଚ୍ଚରେ ମୁଁ ଥିଲି। ମୁଁ ଦେଖୁଥିଲି ଯେ ସେଠି ଦୁଇ ପ୍ରକାର ଲୋକ ଥିଲେ। କ୍ଷୀର ପିଇବା ଲୋକ ଥିଲେ, ଗୁରୁପାକ ଖାଦ୍ୟ ଖାଇବା ଲୋକ ମଧ୍ୟ ଥିଲେ। ତେଣୁକରି ଆମକୁ ପ୍ରଚାରକମାନଙ୍କୁ ବାଲାନ୍ସ କରିବା ଦରକାର। ଆମ ମଣ୍ଡଳୀରେ ମଧ୍ୟ କ୍ଷୀର ପିଇବା ବିଶ୍ୱାସୀ ଅଛନ୍ତି ଏବଂ ଗୁରୁପାକ ଖାଦ୍ୟ ଖାଇବା ଲୋକ ଅଛନ୍ତି, ଭୁଲ ବୁଝିବେ ନାହିଁ। ତେଣୁ ଆମକୁ ବାଲାନ୍ସ ରଖିବା ଦରକାର ଶିକ୍ଷାରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଏଇଟା ଆମେ ଜାଣିବା ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଜଣେ ପ୍ରଭୁଙ୍କର ମହାନ ଦାସ କୁହନ୍ତି ଯେ ଈଶ୍ୱରଙ୍କର ବାକ୍ୟ ହେଉଛି ଗୋଟେ ସୁନା ଖଣି। ଏଇଟା ଗୋଟେ ସୁନା ଖଣି, ଏଇଟା ମନେ ରଖନ୍ତୁ, ସୁନା ଖଣି। ଆପଣ ଯେତେ ଭିତରକୁ ଯିବେ, ସେତେ ବାହାରିବ। ଯେଉଁ ଗୋଟେ ଜାଗାରେ ସୁନା ଅଛି ବୋଲି ଜାଣୁଛନ୍ତି, ତେବେ ଆପଣଙ୍କୁ ଖାଲି ବାଲିରେ ହିଁ ସୁନା ମିଳିଯାଉ, ହେଇପାରିବ ନାହିଁ। ଆପଣଙ୍କୁ ବାଲି ବାଲି ଉପରେ ଉପରେ ଖାଲି ସୁନା ମିଳିଯିବ, ହେଇପାରିବ ନାହିଁ। ଆପଣଙ୍କୁ ଗଭୀରକୁ ଯିବାକୁ ପଡ଼ିବ। ଆପଣ ଯେତେ ଖୋଳିବେ, ସେତେ ପାଇବେ। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ମହାନ ଦାସ ଅବ୍ରାହମ ଲିଙ୍କନ ଗୋଟେ କଥା କହିଲେ ଯେ ଏଇ ପରମେଶ୍ୱରଙ୍କର ବାକ୍ୟ ମନୁଷ୍ୟ ଜାତି ପାଇଁ ତାଙ୍କର ଗୋଟେ ପ୍ରେମର ଚିଠି। ପରମେଶ୍ୱରଙ୍କର ଦାସ ଅବ୍ରାହମ ଲିଙ୍କନ କହିଲେ, "It's a love letter, it's a letter from God to mankind." ମନୁଷ୍ୟ ସମାଜ ପାଇଁ ପରମେଶ୍ୱରଙ୍କର ଜୀବନ୍ତ ଜ୍ୱଳନ୍ତ ବାକ୍ୟ ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି। ଜର୍ଜ ୱାସିଂଟନ ବୋଲି ଜଣେ ଲୋକ ଥିଲେ, ସେ ମଧ୍ୟ ଆମେରିକାର ପ୍ରେସିଡେଣ୍ଟ ଥିଲେ। ଜର୍ଜ ୱାସିଂଟନ ବୋଧେ ସେ ପ୍ରଥମ ରାଷ୍ଟ୍ରପତି ଆମେରିକାର। ସେ କହିଲେ ଯେ ବାଇବେଲ ବିନା ଦେଶକୁ ଚଳେଇବା ବହୁତ କଷ୍ଟକର ବିଷୟ ବୋଲି କହିଲେ। Without the Bible, it is not possible to rule the country. ଗୋଟେ ଦେଶକୁ ଚଳେଇବା ପାଇଁ ହେଲେ ବାଇବେଲର ଆବଶ୍ୟକ ରହିଛି। ଯଦି ଈଶ୍ୱରଙ୍କର ସତ୍ୟ ବାକ୍ୟ ଲୋକ ଜାଣିବେ ନାହିଁ, ତେବେ ଖାଲି ମାଙ୍କଡ଼ର ପ୍ରତିମା କରିକି ହିଁ ଚାଲିବେ ସେମାନେ। ଖାଲି ମାଙ୍କଡ଼, 5000 କୋଟି, 10,000 କୋଟି ମାଙ୍କଡ଼ର ସେବା ହିଁ କରି ମାଙ୍କଡ଼ର ପ୍ରତିମା ବନେଇକି ଚାଲିବେ, ଶାନ୍ତି ଆସିବ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଶାନ୍ତି ଅଛି। ଜର୍ଜ ୱାସିଂଟନ କହିଲେ ଯେ ଏଇ ପୁସ୍ତକ ବିନା ପରିଚାଳନା କରିହେବ ନାହିଁ। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ କହୁଛି ମୋର ଆନାଲିସିସ୍ ଅନୁସାରେ ଏ ବାଇବେଲ ହେଉଛି ଗୁପ୍ତ ଧନ। It's a ଗୁପ୍ତ ଧନ। ଗୁପ୍ତ ଧନ ମନେ ରଖନ୍ତୁ। ପଞ୍ଚମ ଶ୍ରେଣୀରେ ଗୁପ୍ତ ଧନ ବୋଲି ଗୋଟେ ସବଜେକ୍ଟ ଥିଲା। ଉଦିତ ଭାଇ ଆଙ୍କେ ପଢ଼ିଥିବେ କି ନାହିଁ ମୁଁ ଜାଣିନି, ଭାଇମାନେ ପଢ଼ିଛନ୍ତି କି? ଗୁପ୍ତ ଧନ। ତାଙ୍କର ପାଞ୍ଚଟା ପୁଅ ଥିଲେ। କେତେଟା ପୁଅ ଥିଲେ? ପାଞ୍ଚ ଜଣ ପୁଅ ଥିଲେ। ବଡ଼ କାକୁତିରେ ସେମାନେ ଜୀବନ କାଟୁଥିଲେ। ବାପା ଅସୁସ୍ଥ ହେଇଗଲେ। ତେବେ ଘର ନାହିଁ, ଦ୍ୱାର ନାହିଁ, ଗୋଟେ କୁଡ଼ିଆରେ ରହୁଛନ୍ତି। ବାପା ମରିବା ପୂର୍ବରୁ ସବୁ ପାଞ୍ଚଟା ପୁଅକୁ ଡାକିଲେ। ପାଞ୍ଚଟା ପୁଅକୁ ଡାକିକି ସେ କହୁଛନ୍ତି ଯେ ପୁଅମାନେ ସମସ୍ତେ ଆସ, ବସ, ମୁଁ ଆଉ କିଛି ସମୟ ପରେ ମରିବି, ଆଉ ଗୋଟେ କିଛି ସମୟ ବଞ୍ଚିବି। ମୁଁ ତୁମମାନଙ୍କୁ ଗୋଟେ ଗୁପ୍ତଧନ ବିଷୟରେ କହିବି ଯେ ଆମର ଯେଉଁ କ୍ଷେତ ଅଛି, ସେ ଭିତରେ ମଝିରେ ମୁଁ ଗୁପ୍ତଧନ ପୋତିକି ରଖିଛି, ତୁମେ ଯାଇ ଖୋଜ ବୋଲି କହିଲେ। ଏ ପିଲାମାନେ ସବୁ ଅଳସୁଆ ପିଲାମାନେ ଅଛି। ଏମାନଙ୍କର 10 ଏକର ଜମି ଅଛି, କିନ୍ତୁ କେହି ମଧ୍ୟ ଚାଷ କରିବା ପାଇଁ ସେମାନଙ୍କୁ ଇଚ୍ଛା ନାହିଁ। ତେବେ ବାପା କ'ଣ କଲେ ଯେ ମୁଁ ସେଇ 10 ଏକର ଜମି ମଧ୍ୟରେ ଗୁପ୍ତଧନ ପୋତିକି ରଖିଛି, ତୁମେ କ'ଣ କର, ତୁମେ ବାହାର କର। ବାପା କିଛି ସମୟ ପରେ ମରିଗଲେ। ତାପରେ ପାଞ୍ଚ ଭାଇ କ'ଣ କଲେ? କୋଡ଼ି ଶାବଳ ଧରିକିରି ସେମାନେ ଗଲେ, କ୍ଷେତକୁ ଗଲେ। ସେମାନେ କ୍ଷେତରୁ ଖୋଳୁ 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 ପୁରା 10 ଏକର ଯାକ ସେମାନେ ଖୋଳିଦେଲେ, ଗୋଟେ କୁମ୍ପା ମଧ୍ୟ ବାହାରୁ ନାହିଁ। ତାପରେ ଚିନ୍ତା କରେ, କେଉଁଠି ବାପା ଗୁପ୍ତଧନ ରଖିଛନ୍ତି? ତାପରେ ସେମାନେ କ'ଣ ଚିନ୍ତା କଲେ? ଠିକ୍ ଅଛି, ଆମେ ତ ପୁରାପୁରି ଆଉ ଜମିଟା ଖୋଳିଦେଲୁ, କ'ଣ କରିବା ନା ବର୍ତ୍ତମାନ ଧାନ ଚାଷ କରିବା। ଧାନ ସେମାନେ ଚାଷ, ଯେତେବେଳେ ଫସଲ ହେଲା, ଆଶ୍ଚର୍ଯ୍ୟ ଫସଲ ହେଲା। ସେମାନେ ଦେଖିଲେ, ପାଞ୍ଚ ଭାଇ ଠିଆ ହେଇକି ଦେଖିଲେ ଯେ ପିତା ଆମମାନଙ୍କୁ ଏହି ଗୁପ୍ତଧନ ବିଷୟରେ କହିଥିଲେ। ଏଇଟା ଗୁପ୍ତଧନ, ଦ ୱାର୍ଡ଼ ଅଫ୍ ଗଡ୍, ଗୁପ୍ତଧନ। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ। ପିଲେଇ ନାନୀ, ଖଜୁରୀ କନ୍ଦା ଖାଇଛନ୍ତି ଆପଣ? ରିମଝିମ ଦିଦି, ଖାଇଛନ୍ତି ତ? ମା ମାନଙ୍କୁ ପଚାରିବେ, ଭାଇମାନେ ଖଜୁରୀ କନ୍ଦା ଖାଇଛନ୍ତି? ଖଜୁରୀ କନ୍ଦାରେ ତାର ଟୋପର ଯାକ ଥାଏ, ଟୋପର ଟୋପର ହେଇକି ବାହାରିବ। ଆପଣ ଯଦି କିଛି ଟୋପର ବାହାର କରି ଖାଇବେ, ଏତେ ସ୍ୱାଦ ଲାଗିନପାରେ। ଯେତେ ଭିତରକୁ ଯିବେ, ଆପଣଙ୍କୁ ସେତେ ସ୍ୱାଦ ଲାଗିବ। ପିଆଜ କଥା ମଧ୍ୟ, ଏଇଟା ମୋର ଆନାଲିସିସ୍। ପିଆଜର ଉପର ଭାଗ ଖାଇବେ, ନାକରୁ ପାଣି ବାହାରି ପଡ଼ିବ ଆପଣଙ୍କୁ, ଆପଣଙ୍କୁ ଆଖିରୁ ପାଣି ବାହାରିବ। କିନ୍ତୁ ଆପଣ ଯଦି ତାର ଧଳା ଅଂଶ ଖାଇବେ, ଯେତେ ତାର ଟୋପର ବାହାର କରିବେ, ଭିତରକୁ ଯିବେ, ଆପଣଙ୍କୁ ସେତେ ସ୍ୱାଦ ଲାଗିବ। ପରମେଶ୍ୱରଙ୍କର ବାକ୍ୟ ତଦ୍ରୂପ। ତେଣୁ ଆର ଟୋପର ବାହାର କରି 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 ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କଲେ ତେବେ କାହାକୁ ସୁମିଷ୍ଟ ଲାଗିଥିଲା? ଯିହିଜିକଲ ଭବିଷ୍ୟତ ବକ୍ତା କହିଲେ ଯେ ଏ ନଳାକାର ପୁସ୍ତକ ମୋତେ ଭୋଜନ କରିବାରୁ ମୋ ମୁଖକୁ କ'ଣ ଲାଗିଲା? ସୁମିଷ୍ଟ ଲାଗିଲା ଏବଂ ମୋତେ ତୃପ୍ତ ଲାଗିଲା। ଆପଣ ଟୋପର ବାହାର କରି ଖାଇବା ଦରକାର। ପ୍ରତିଦିନ କିଛି ନା କିଛି ପଦ ପଢ଼ନ୍ତୁ। ପ୍ରତିଦିନ ନିୟମିତ ଭାବରେ ଧର୍ମଶାସ୍ତ୍ରକୁ ପାଠ କରିବା ପାଇଁ ଶିଖନ୍ତୁ। ଯଦି ଆପଣଙ୍କର କିଛି ଅଭାବ ହେବ, ଯଦି ଆପଣଙ୍କୁ କିଛି ସମସ୍ୟା ହେବ ଆତ୍ମିକ ଜୀବନରେ, ମୋତେ ପଚାରନ୍ତୁ। ଶାରୀରିକ ଜୀବନ କଥା ମୁଁ କହୁନାହିଁ। ପ୍ରଭୁଙ୍କର ବାକ୍ୟକୁ ଆମେ କ'ଣ କରିବା? ପ୍ରାଧାନ୍ୟତା ଦେବା। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଏଇଟା। ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟତା ଦେବା। ଗୀତ ସଂହିତା ତାର 138:2 ପଦରେ ପରମେଶ୍ୱର କ'ଣ କରିଛନ୍ତି? ସକଳ ନାମ ଅପେକ୍ଷା ଆପଣାର ବାକ୍ୟକୁ କ'ଣ କରିଛନ୍ତି? ସେ ମହତ କରିଅଛନ୍ତି। ସକଳ ନାମ ଅପେକ୍ଷା, ତାଙ୍କର ନିଜର ନାମ ଅପେକ୍ଷା ସେ ବାକ୍ୟକୁ ମହତ କରିଛନ୍ତି। ତେଣୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କର ମୁଖରୁ କେବେ ମଧ୍ୟ ବିଚଳିତ ନ ହେଉ। ଏ 2024ର ପ୍ରଥମ ମାସରେ ଅଛୁ, ଗୋଟେ ଅଭ୍ୟାସ ଜାରି ରଖିବା, ଗୋଟେ ଅଭ୍ୟାସ କରିବା। ପ୍ରଭୁ, ମୁଁ ତ ପାଠ ପଢ଼ିଛି, 10 କ୍ଲାସ୍ ପଢ଼ିଛି, କିଏ 3 କ୍ଲାସ୍ ପଢ଼ିଛି, କିଏ 4 କ୍ଲାସ୍ ପଢ଼ିଛି, କିଏ 5 କ୍ଲାସ୍ ପଢ଼ିଛି, କିଛି ପଢ଼ି ନାହିଁ। ରେଡ଼ିଓ ଶୁଣିବି ନହେଲେ ମୋବାଇଲ ଧରି ବୁଲୁ, ସମସ୍ତେ ମୋବାଇଲ ଧରି ବୁଲୁଛନ୍ତି। ମୋବାଇଲରେ ବାକ୍ୟ ଅଛି, ଶୁଣନ୍ତୁ, ଶୁଣିବା। ଚର୍ଚ୍ଚରେ ବାକ୍ୟ ଶୁଣନ୍ତୁ। ଶ୍ରବଣର ବିଶ୍ୱାସ ଜାତ। ଶ୍ରବଣରୁ ଜଣେ ଲୋକ 80% ଶିକ୍ଷା ପାଇଥାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ମୁଖରେ ବିଚଳିତ ନ ହେଉ। ଆକୁ ଦିବାରାତ୍ର ମାନିବାକୁ ଏବଂ ପାଳନ କରିବା ପାଇଁ ଚେଷ୍ଟା କରିବା। ସେତେବେଳେ ଆମେ କ'ଣ ହେବା? ସଫଳ ହେବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।